ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଦୁର୍ଗତ ନାଶିନୀ ମା ଦୁର୍ଗାଙ୍କ ଉପରେ ସମସ୍ତ କାହାଣୀ ସଂକ୍ଷେପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ମୋର ଦ୍ୱିତୀୟ ଭାଗ। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ରାଜା ସୁରଥଙ୍କ ଉପରେ ଗୋଟିଏ କାହାଣୀ ରହିଛି। କପଟ କରି, ଛଳନା କରି ରାଜାଙ୍କ ଠାରୁ ସବୁକିଛି ହରଣ କଲେ। ଶତ୍ରୁମାନେ ରାଜାଙ୍କ ଉପରେ ଆକ୍ରମଣ କଲେ। ପ୍ରାଣ ରକ୍ଷା ନିମନ୍ତେ ରାଜା କ'ଣ କଲେ? ନିଜର ଜନ୍ମ ମାଟି, ନିଜର ରାଜପଦକୁ ସମସ୍ତଙ୍କୁ ତ୍ୟାଗ କରି ବଣକୁ ଗମନ କଲେ ଏବଂ ମେଧାମୁନିଙ୍କ ଆଶ୍ରମରେ ରହିଲେ, ସତ୍ସଙ୍ଗ କଲେ, ସତ୍ୱଗୁଣକୁ ଧାରଣ କଲେ, ଈଶ୍ୱର ଆରାଧନା କଲେ, ଚିନ୍ତନ କଲେ। ତାପରେ କ'ଣ ଘଟିଲା? ନବରାତ୍ରି ଦିନରେ ମାଙ୍କୁ ପୂଜା ଆରାଧନା କରି ସନ୍ତୁଷ୍ଟ କଲେ। ମାତୃ କୃପାରେ ବଳିଆନ ହୋଇଗଲେ। ତାପରେ କ'ଣ ଘଟିଲା? ପୁନଶ୍ଚ ସବୁକିଛି ହାସଲ କରିଥିଲେ, ରାଜ୍ୟ ପାଇଥିଲେ, ରାଜସିଂହାସନରେ ବସିଥିଲେ, ସୁଖ ଭୋଗ ଐଶ୍ୱର୍ଯ୍ୟ ସବୁକିଛି ପ୍ରାପ୍ତ ହୋଇଥିଲା। ଇଏ ଗୋଟିଏ କାହାଣୀ ମଧ୍ୟ ରହିଛି। ଆଉ ଗୋଟିଏ କାହାଣୀ, ଜଣେ ବେଶ୍ୟା ଥିଲେ। ଯେତେବେଳେ ମାଙ୍କର ମୂର୍ତ୍ତିକୁ, ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଗମନ କରୁଥିଲେ, ମଣ୍ଡପକୁ ଗମନ କରୁଥିଲେ, ଲୋକମାନେ ସେ ବେଶ୍ୟାକୁ ଅପମାନ କରୁଥିଲେ, ନିନ୍ଦିତ କଟୁବାକ୍ୟ କରୁଥିଲେ, ଯାହାଫଳରେ ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ। ହଁ, ମୁଁ କୁକାର୍ଯ୍ୟରେ କୁକର୍ମ କରୁଛି, ତଥାପି ମୁଁ ତ ମାଆଙ୍କୁ ବହୁତ ଭଲ ପାଏ, ମାଆଙ୍କ ଠାରେ ମୋର ତ ଭାବ ଭକ୍ତି ରହିଛି। ଏଇଭଳି ଭାବରେ ସେ ଚିନ୍ତନ କରୁଥିଲେ। ନିଜର ଗୃହରେ ରହି ମାତାଙ୍କୁ ଆରାଧନା କରୁଥିଲେ। ମାତା ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ମା ସବୁକିଛି ଜାଣନ୍ତି, କରୁଣାମୟୀ, ସ୍ନେହମୟୀ, ମମତାମୟୀ ମାତା ନା। ସେ ଦେବୀ କ'ଣ କଲେ? ଠିକ୍ ଅଛି, ତୁମମାନଙ୍କର ଦୁଃଖକୁ ମୁଁ ମୋଚନ କରିବି, କିଛି ମାତ୍ରାରେ କମେଇବି। କ'ଣ କଲେ? ଆଗକୁ ମୋର ଯେଉଁ ମୂର୍ତ୍ତି ଗଠନ ହେବ, ବେଶ୍ୟାପଡ଼ାରୁ ମାଟି ଆସି ଯେତେବେଳେ ମିଶିବ, ସେତେବେଳେ ପୂର୍ଣ୍ଣାଙ୍ଗ ଘଟିବ। ସେଇଦିନ ଠାରୁ ଯେତେବେଳେ ମାଙ୍କର ମୂର୍ତ୍ତି ତିଆରି ହୁଏ, ବେଶ୍ୟା ଗୃହରୁ ମାଟି ଆସି ସେଇ ମାଟି ସହିତ ମିଶିଯାଏ ଏବଂ କ'ଣ ଘଟେ? ମାଙ୍କର ମୂର୍ତ୍ତି ନିର୍ମାଣ କାର୍ଯ୍ୟ ହୋଇଥାଏ। ଇଏ ଗୋଟିଏ କାହାଣୀ ରହିଛି। ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି। ଜଣେ ସାଧୁ ମହାତ୍ମା, ଜଣେ ବ୍ରାହ୍ମଣ କ'ଣ କଲେ? ସୁନ୍ଦର ଭାବରେ ମାତାଙ୍କର ମୂର୍ତ୍ତିକୁ ତିଆରି କଲେ। ଅତି ଆଡ଼ମ୍ବରରେ ପୂଜା ଆରାଧନା କଲେ। ମନରେ ଅହଂ ଆସିଲା, ମୁଁ ଅତି ସୁନ୍ଦର ଭାବରେ ମାଙ୍କୁ ତିଆରି କଲି, ପୂଜା କଲି, ଦ୍ରବ୍ୟ ପ୍ରଦାନ କଲି, ମନରେ ଅହଂ ଆସିଲା। ତାପରେ ରାତ୍ରିରେ ସ୍ୱପ୍ନାଦେଶ ହେଲା, ଆରେ ମୁଁ ସୁନ୍ଦର ମୂର୍ତ୍ତିରେ ସନ୍ତୁଷ୍ଟ ହୁଏ ନା, ଭୋଗ ସାମଗ୍ରୀ ଅଧିକ ଦେଲେ, ଦାମୀ ଦାମୀ ଦେଲେ ମୁଁ ସନ୍ତୁଷ୍ଟ ହୁଏ ନା, ମୁଁ କେବଳ ଭାବ ଭକ୍ତିରେ ସନ୍ତୁଷ୍ଟ ହୁଏ। ତତ୍ତ୍ୱ ରହିଛି ନା, କରପତ୍ର ସ୍ୱଚ୍ଛ ମନ ରୂପକ ଫୁଲ, ଚକ୍ଷୁର ନେତ୍ର, ଚକ୍ଷୁର ଅଶ୍ରୁ।
ରୂପକ ଗଙ୍ଗାଜଳ ସଦୃଶ ଅଟେ। ଏସବୁ କଥା ରହିଛି। ଯେତେବେଳେ ମା ସ୍ୱପ୍ନାଦେଶ କଲେ, ସେଇ ମହାତ୍ମା ଭୁଲ ମାଗିଲେ, ମୋ ପ୍ରତି ମାତା କୃପା କରନ୍ତୁ। ତାପରେ ମାତା କ'ଣ କହିଲେ? ଠିକ୍ ଅଛି, ଆଉ ଗୋଟେ ମୂର୍ତ୍ତି ନିର୍ମାଣ କର ଏବଂ ବେଶ୍ୟାପଡ଼ାରୁ ମାଟି ଆଣି ପୁଣି ଥରେ ନିର୍ମାଣ କର, ମୁଁ ସନ୍ତୁଷ୍ଟ ହେବି। ତାପରେ ସେ ମହାତ୍ମା ବେଶ୍ୟାପଡ଼ାରୁ ମାଟି ଆଣିଲେ, ପୁଣି ଅନେକ ମାଟି ସମ୍ମିଶ୍ରଣ କରି ମାଙ୍କର ମୂର୍ତ୍ତି ନିର୍ମାଣ କଲେ। ଦେଖନ୍ତୁ ମା କେତେ ଦୟାଳୁ। ଆଉ ଗୋଟିଏ ସଂସାର ଭିତ୍ତିକ ତତ୍ତ୍ୱ ରହିଛି। ଯେତେବେଳେ କୌଣସି ଜୀବ ବେଶ୍ୟାପୁରକୁ ଗମନ କରେ ଏବଂ ସେ ନାରୀ ସହିତ ରମଣ କରିବା ପାଇଁ ଇଚ୍ଛା ପ୍ରକାଶ କରେ, ତାର ଦ୍ୱାର ନିକଟରେ ସେ ବ୍ୟକ୍ତିର ସମସ୍ତ ସତ୍ୱ ଗୁଣ, ଭଲ ଗୁଣ ଅଟକି ଯାଏ, ସେଇ ସ୍ଥାନରେ ରହିଯାଏ। ବାହାର କ'ଣ କରେ? ବାହାରରେ ଭଲ ଗୁଣକୁ ରଖି ବେଶ୍ୟା ସହିତ ରମଣ କରିବା ପାଇଁ ଯାଏ। ଭଲ ଗୁଣ ରହିଥିଲେ କି ସେ ଆସି ରମଣ କରିପାରିବ କି? କେବେ ବି ପାରିବ ନାହିଁ। ଅର୍ଥାତ୍ ଦ୍ୱାର ନିକଟରେ ସମସ୍ତ ଯୁବକ ମାନଙ୍କର ଭଲ ଗୁଣ ଅଟକି ଯାଇଥାଏ, ଯାହାଫଳରେ ବେଶ୍ୟା ମାନଙ୍କର ମାଟି ଅତ୍ୟନ୍ତ ନିର୍ମଳ ହୋଇଥାଏ, ଶ୍ମଶାନ ମାଟି ମଧ୍ୟ ନିର୍ମଳ ହୋଇଥାଏ। ଇଏ ଗୋଟିଏ କାହାଣୀ ମଧ୍ୟ ରହିଛି। ଆଉ ଗୋଟିଏ କାହାଣୀ ଆପଣମାନେ ଜାଣିଛନ୍ତି, ଯେତେବେଳେ ପାଣ୍ଡବ କ'ଣ କଲେ, ଅଜ୍ଞାତବାସ ସମୟ ଆସିଲା, ସୀମି ବୃକ୍ଷରେ ଏହି ନବରାତ୍ରି ଦିନ ସମସ୍ତ ଅସ୍ତ୍ର ଶସ୍ତ୍ରକୁ ଲୁଚେଇଥିଲେ ଏବଂ ବିରାଟ ରାଜାଙ୍କ ନିକଟକୁ ଗଲେ, ଛଦ୍ମବେଶରେ ରହିଥିଲେ। ଇଏ ଗୋଟିଏ କାହାଣୀ ମଧ୍ୟ ରହିଛି। ପୁଣି ଆଉ ଗୋଟିଏ କାହାଣୀ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମାତା କୃପା ବଳରେ କ'ଣ ଘଟିଥିଲା? ପ୍ରଭୁ ଶ୍ରୀରାମ ନବରାତ୍ରି ଦିନ ମାଙ୍କୁ ସନ୍ତୁଷ୍ଟ କରି ସମର କରିଥିଲେ। ଅନ୍ତିମ ସମର ରାମ ରାବଣଙ୍କର ଯୁଦ୍ଧ ହୋଇଥିଲା। କିଭଳି ଭାବରେ ସନ୍ତୁଷ୍ଟ କରିଥିଲେ ଆପଣମାନେ ଜାଣିଛନ୍ତି। ଗୋଟିଏ ପଦ୍ମଫୁଲ ଅଭାବ ଘଟିଲା, ଭଗବାନ ତାଙ୍କର କମଳ ଲୋଚନ ନା ଗୋଟିଏ ଚକ୍ଷୁକୁ ଯେତେବେଳେ ବାହାର କରିବା ପାଇଁ ଚେଷ୍ଟା କଲେ, ମାତା ଖୁସି ହୋଇଯାଇଥିଲେ ଏବଂ ଆଶୀର୍ବାଦ ପ୍ରଦାନ କରିଥିଲେ। ତାପରେ କ'ଣ ଘଟିଲା? ରାବଣ ବଧ ହୋଇଥିଲେ, ପରାସ୍ତ ହୋଇଥିଲେ। ତା ପରଦିନ ଦଶହରା ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏଇସବୁ କଥା ରହିଛି। ପୁଣି ଧନୁଙ୍କର ପୁତ୍ର ଦାନବ ରମ୍ଭାସୁର, ମହିଷାସୁର ତାଙ୍କର ପୁତ୍ର ଥିଲେ। ସେଇ ରମ୍ଭାସୁର କ'ଣ କଲେ? ମହିଷୀ ସହିତ ରମଣ କଲେ। ସେଇ ମହିଷୀ ଗର୍ଭଧାରଣ କଲେ। ତାପରେ ମହିଷାସୁରଙ୍କର ଏଇ ଧରାପୃଷ୍ଠରେ ଆବିର୍ଭାବ ହେଲା। କଠୋର ତପସ୍ୟା କଲେ। ଏସବୁ କଥା ରହିଛି, ପୂର୍ବରୁ ମୁଁ ବର୍ଣ୍ଣନା କରିସାରିଛି। ମା ଦୁଇ ଭୁଜା, କିଛି ତତ୍ତ୍ୱଭିତ୍ତିକ କଥା ଆଲୋଚନା କରିବା। ଦିନ ରାତି ହୋଇଥାଏ। ଚତୁର୍ଭୁଜ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏସବୁ ଭାବରେ ଆମେ ଉଦାହରଣ ନେଇପାରିବା। ଚତୁର୍ବେଦ, ଚତୁର୍ଯୁଗ, ଏସବୁ ରୂପରେ ଆମେ ଉଦାହରଣ ନେଇପାରିବା। ଷଡ଼ଭୁଜା, ଷଡ଼ରିପୁ, ଷଡ଼ଚକ୍ର ରହିଛି, ଷଡ଼ ଋତୁ ମଧ୍ୟ ରହିଛି। ଅଷ୍ଟଭୁଜା, ଅଷ୍ଟସଖୀ ରହିଛନ୍ତି। ଅଷ୍ଟ ପାଟରାଣୀ ଶ୍ରୀକୃଷ୍ଣଙ୍କର ରହିଛନ୍ତି, ଉଦାହରଣ ନେଇପାରିବା। ଦଶ ଭୁଜା, ଦଶ ଦିଗ। ମୁଖ୍ୟତଃ ଭଗବାନଙ୍କର 10 ଅବତାର ଉପରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି ଏବଂ 18 ଭୁଜା ମଧ୍ୟ ବର୍ଣ୍ଣନା କରାଯାଇଛି। ପୁଣି ମୁଣ୍ଡମାଳା ମା ଧାରଣ କରନ୍ତି। ସେଇ ଯୋଗମାୟା ରୂପ, ଆଦ୍ୟାଶକ୍ତି ରୂପ, ମହାକାଳୀ ରୂପ, ମହାକାଳ ରୂପ ଏସବୁ ହେଉଛି ବୈରାଗ୍ୟର ଭାବନା। ପୁଣି ମା କ'ଣ କରନ୍ତି? ଏଭଳି ଭାବରେ ଭକ୍ତକୁ କୃପା କରନ୍ତି ଯେ ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। ଏସବୁ ଥିଲା ଆଜିର କାହାଣୀ ଭିତ୍ତିକ ମାଆଙ୍କ ଉପରେ ଆଧାରିତ ମୁଁ ସଂକ୍ଷେପରେ ବର୍ଣ୍ଣନା କଲି। ଆସନ୍ତା ଅଧ୍ୟାୟରେ ନିଶ୍ଚିତ ଭାବରେ ମାଆଙ୍କ ଉପରେ ଆଉ କିଛି ଆଲୋଚନା ରଖିବି। ଜୟ ଜଗନ୍ନାଥ।